ଜଗତସିଂହପୁର ବ୍ଲକ ସିଂହାରପୁର ଗ୍ରାମ ପଞ୍ଚାୟତ ନବାପାଟଣାଠାରେ ରବିବାର ଦିନ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା, ସରପଞ୍ଚ ଦିବ୍ୟାନନ୍ଦ ଦାସ, ସମିତି ସଭ୍ୟ ଧୀରେନ୍ଦ୍ର ବେହେରା ଏବଂ ମୁଖ୍ୟ ଅତିଥି ଭାବେ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ତଥା ସଂସ୍କୃତି, ଓଡ଼ିଶା ଭାଷା, ସାହିତ୍ୟ ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରମୁଖ ଯୋଗଦେଇ ସିଂହାରପୁର ଗ୍ରାମର ପାନୀୟ ଜଳ ଯୋଗାଣ ପ୍ରକଳ୍ପ 2ର ଭିତ୍ତିପ୍ରସ୍ତର ସ୍ଥାପନ, ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଯାପନ ଏବଂ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଜ ବକ୍ତବ୍ୟ ମଧ୍ୟରେ ଗୋଟିଏ ପ୍ରସ୍ତାବ ରଖିଥିଲେ କି ଏହି ଗ୍ରାମରେ ଜନ୍ମ ନେଇଥିବା ସୁନାମଧନ୍ୟ କବି ଶ୍ରୀ ରବି ଦାସଙ୍କ ନାମରେ ଏକ ପାଠାଗାର ନିର୍ମାଣ କରିବା ପାଇଁ। ମନ୍ତ୍ରୀଙ୍କ ଏହି ପ୍ରସ୍ତାବରେ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଏବଂ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ ଭୁବନେଶ୍ୱରକୁ ହରାଇ କଟକ ନିମପୁର ଚମ୍ପିଆନ ହୋଇଛି।
ଆପଣମାନେ 4 ବର୍ଷ ହେଲା ଏଠି ଚମ୍ପିଆନ ହେଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି?
ବହୁତ ଖୁସି ଲାଗୁଛି।
ଆପଣ ନାଁଟା କହିବେ କ'ଣ? ଆପଣ କ୍ଲବ୍ ଯେଉଁ କ୍ରିକେଟ ଟିମ୍ ନାଁଟା କ'ଣ? କ୍ରିକେଟ ଟିମ୍ର ନାଁଟା କ'ଣ?
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ରଘୁନାଥପୁର ସନ୍ତୋଷ ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।